ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବରିଷ୍ଠ ନାଗରିକଙ୍କ ଟେଷ୍ଟ ଓ ଟିକାକରଣ ପାଇଁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ଆଜିଠୁ ବରିଷ୍ଠ ନାଗରିକଙ୍କ କରୋନା ଟେଷ୍ଟ ପାଇଁ ଘରୁ ସଂଗ୍ରହ ହେବ ନମୁନା। ଟେଷ୍ଟିଂ ସେଣ୍ଟରକୁ ଯାଇ ନପାରୁଥିବା ଓ ବିଶେଷ କରି ଏକୁଟିଆ ଥିବା ବରିଷ୍ଠ ନାଗରିକଙ୍କୁ ମିଳିବ ଏହି ସୁବିଧା। ସେମାନେ 1929ରେ ଫୋନ୍ କରି ସେମାନଙ୍କ ଠିକଣା ଦେବେ। ବିଏମ୍ସିର ମୋବାଇଲ ଟିମ୍ ଯାକି ଘରକୁ ଯାଇ ନମୁନା ସଂଗ୍ରହ କରିବେ ବୋଲି ସୂଚନା ମିଳିଛି, ଯାହାକି ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି। ଆଜି ଭୋର 5ଟା ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କ ବୟସ 63 ବର୍ଷ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆରମ୍ଭ ହେଲା ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ ମେଣ୍ଟ ସ୍କୁଲଗୁଡ଼ିକରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଛାତ୍ରଛାତ୍ରୀଙ୍କ ଟେବୁଲେସନ୍ ରେଜିଷ୍ଟ୍ରେସନ ଦାଖଲ କରିଛନ୍ତି। ଗତକାଲି ଏବଂ ଆଜି ଭିତରେ ଟିଆର୍ଟି ଦାଖଲ ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ। ପରବର୍ତ୍ତୀ ଖବର। ସବୁ କୋଭିଡ଼ ଚିକିତ୍ସା କେନ୍ଦ୍ରରେ ହେଲ୍ପ ଡେସ୍କ ହେବ। ସମସ୍ତ ସରକାରୀ ଓ ଘରୋଇ ଚିକିତ୍ସା କେନ୍ଦ୍ରରେ ସପ୍ତାହ ସାରା 24 ଘଣ୍ଟା କାମ କରିବ। ସବୁ ହେଲ୍ପ ଡେସ୍କରେ ରହିବ toll free number. Toll free ଡେସ୍କରେ ସୁପରିଚାଳନା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ। ଫଳରେ ରୋଗୀ ସମ୍ପର୍କୀୟ ସୂଚନା ପାଇପାରିବେ। କରୋନା ଆକ୍ରାନ୍ତଙ୍କ ଯାକି ହସ୍ପିଟାଲରେ ଆଡ଼ମିସନ୍ ହେବା ବେଳେ ତାଙ୍କ ଆଟେଣ୍ଡାଣ୍ଟଙ୍କ ଯାକି ହେଲ୍ପ ନମ୍ବର ରଖାଯିବ। ସେହି ନମ୍ବରରେ ରୋଗୀ ସମ୍ପର୍କୀୟ ବିଷୟରେ ପରିବାର ଲୋକେ ସୂଚନା ପାଇପାରିବେ। କୋଭିଡ଼ ରୋଗୀ ରହୁଥିବା ହସ୍ପିଟାଲରେ ସିସିଟିଭି କ୍ୟାମେରା ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସହର ଅପେକ୍ଷା ଗାଁରେ ବଢ଼ୁଛି ସଂକ୍ରମଣ। ଏହାକୁ ଗୁରୁତ୍ୱର ସହ ନେବାକୁ କହିଛନ୍ତି ଡକ୍ଟର ନିରୋଜ ମିଶ୍ର। ଏହା ସହିତ ଗାଁରେ ଟେଷ୍ଟିଂ ସୁବିଧା ନଥିବା କଥା ସେ କହିଛନ୍ତି। ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତଥାପି 42ରୁ 50% ପଜିଟିଭ୍ ଆସୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁରେ ସଂକ୍ରମଣ ବଢ଼ିଛି। ଯେତେବେଳେ କମିବ, ଧୀରେ ଧୀରେ କମିବ। ଆଗେ ସହରରେ କମିବା ପରେ ଗାଁରେ କମିବ। ଗାଁରେ ସଟ୍ଡାଉନ୍, ଲକଡାଉନ୍ ବାଧ୍ୟ କରିବା ନାହିଁ। ତେଣୁ ସରପଞ୍ଚ ଓ ଏନ୍ଜିଓ ମଧ୍ୟରେ ଗାଁରେ ବୁଝାସୁଝାକୁ ପଡ଼ିବ ବୋଲି ଡକ୍ଟର ନିରୋଜ ମିଶ୍ର କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିହାରରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିହାରରେ ଯାହାକି ପୁଣି ଲକଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ମେ 25 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି ସରକାର, ବଢ଼ାଇଛନ୍ତି। ଏହି ସମୟରେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସହରାଞ୍ଚଳରେ ରାସନ, ପନିପରିବା ଦୋକାନ ଆଦି ସକାଳ 6ରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ବ୍ୟାଙ୍କ ସେବା ମଧ୍ୟ 31 ପର୍ଯ୍ୟନ୍ତ 10ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ସେବା ଜାରି ରହିବ, ଯାହାକି 4 ଘଣ୍ଟା ଖୋଲା ରହିବ ବ୍ୟାଙ୍କ। 50% କର୍ମଚାରୀଙ୍କୁ ନେଇକି କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ଯାହାକି କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଏବେ ଏୟାରଟେଲ୍ ସିମ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଏୟାରଟେଲ୍ ସିମ୍ ଯାହାକି 55 ନିୟୁତରୁ ଅଧିକ ନିମ୍ନ ଆୟ ବର୍ଗ ଲୋକମାନଙ୍କ ପାଇଁକା ଯାହାକି 39 ଟଙ୍କା ପ୍ୟାକ୍ରେ ମାଗଣାରେ ଯୋଗାଇ ଦେବ ଏହି 28 ଦିନର ବୈଧତା। ଏହା ସହିତ 38 ଟଙ୍କାର ଟକ୍ ଟାଇମ୍ ଏବଂ 100 ଏମ୍ବିପିଏସ୍ ଡାଟା ପ୍ରଦାନ କରୁଛି ଏୟାରଟେଲ୍, ଯାହାକି 39 ଟଙ୍କାରେ ପ୍ୟାକ୍ରେ ଆପଣଙ୍କୁ ଏସବୁ ଫାଇଦା ମିଳୁଛି, ଯାହାକି ଏୟାରଟେଲ୍ ସିମ୍ ଏବେ ନୂଆ ଅଫର୍ ଘୋଷଣା କରିଛି। ପରବର୍ତ୍ତୀ ଖବର। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଚେହେରା ବଦଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟରେ ପିଲାମାନଙ୍କୁ ଶିକ୍ଷା ଦେବା ଲାଗି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଆଦିବାସୀ ତଥା ପଛୁଆ ଅଞ୍ଚଳ ଜିଲ୍ଲାଗୁଡ଼ିକର ବିଦ୍ୟାଳୟକୁ ପ୍ରାଥମିକତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ ହାଇସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଏହି ଉନ୍ନତିକରଣ କାର୍ଯ୍ୟରେ ସାମିଲ ହେବ ବୋଲି ସୂଚନା ମିଳିଛି। ତେବେ ଏହା ତଳକୁ ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟ ରହିଛି। ତ୍ୱରାନ୍ୱିତ ଭିତ୍ତିରେ 2021 ଶେଷ ସୁଦ୍ଧା ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବ କୁହାଯାଇଛି। ଫଳରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 1500 ସ୍କୁଲର ବିକାଶ ଦିଗରେ ପଦକ୍ଷେପ ନିଆଯିବ।
2024-25 ସୁଦ୍ଧା ରାଜ୍ୟର ସମସ୍ତ ହାଇସ୍କୁଲଗୁଡ଼ିକ ଏହି କାର୍ଯ୍ୟକ୍ରମରେ ସାମିଲ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଦକ୍ଷିଣ ପଶ୍ଚିମ ରାଜ୍ୟଗୁଡ଼ିକରେ ବାତ୍ୟା ତୌକେ ତାର ପ୍ରଭାବ ଦେଖାଇଛି। କେରଳ, କର୍ଣ୍ଣାଟକ ଏବଂ ଗୋଆରେ ତାଣ୍ଡବ ପରେ ଏବେ ବାତ୍ୟା ଗୁଜୁରାଟ ଆଡ଼କୁ ଗତି କରୁଛି। ବର୍ତ୍ତମାନ ସୁଦ୍ଧା ବାତ୍ୟା ପ୍ରଭାବିତ ଅଞ୍ଚଳ ପ୍ରାୟ 8 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ସଂଖ୍ୟାରେ ଗଛ ଉପୁଡ଼ି ମଧ୍ୟ ଏପରି କିଛି ସ୍ଥାନରେ ମଧ୍ୟ ଘର ଉପରେ ମଧ୍ୟ ଗଛ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପଟେ ଆଜି ଓ ଆସନ୍ତାକାଲି ଗୁଜୁରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଏନ୍ଡିଆର୍ଏଫ୍ର 50ଟି ଟିମ୍ ନିୟୋଜିତ ହୋଇଛନ୍ତି। ଗୁଜୁରାଟର କୋଛାରରେ ବାତ୍ୟା କରାଳ ରୂପ ନେଇ ଆଗୁଆ ସତର୍କ ହୋଇଛି ପ୍ରଶାସନ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ମେ 17, ଅର୍ଥାତ୍ ଆଜି ସନ୍ଧ୍ୟା 18 ତାରିଖ କାଲି ସକାଳେ ଏହା ଉଗ୍ର ରୂପ ନେଇ ଗତି କରିବ। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଓ ଭୟଙ୍କର ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ କିଛି ବି ପ୍ରଭାବ ପଡ଼ୁନାହିଁ। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DG। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ଆଣ୍ଟିବଡି କୋଭିଡ ଔଷଧର ପ୍ରଥମ ବ୍ୟାଚ୍ ଲଞ୍ଚ କରିଛନ୍ତି। ଏହି ଔଷଧର ତିଆରିରେ Institute of Nuclear and Allied Science ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବ୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ପାଉଚ୍ ଗୁଣ୍ଡ ଆକାରରେ ମିଳିବ ଏବଂ ଏହାକୁ ପାଣିରେ ମିଶାଇ ପିଆଯାଇପାରିବ, ଯାହାକି କରୋନା ରୋଗୀଙ୍କୁ ପିଇଲେ ବହୁତ ଜଲ୍ଦି ହିଁ ସୁସ୍ଥ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦେଖାଦେଇଥିବା କରୋନା ମହାମାରୀ ପ୍ରକୋପକୁ ନେଇ ଆଜି ବିଧାନସଭା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ମହାମାରୀ ନିୟନ୍ତ୍ରଣ ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଅବଗତ କରାଇବେ। ତେବେ ସର୍ବଦଳୀୟ ବୈଠକକୁ ନେଇ ବିରୋଧୀ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ତେବେ ବୈଠକରେ ଲକଡାଉନ ଓ ସଟ୍ଡାଉନ ଅବଧି ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇବ ବୋଲି ମଧ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ତେବେ ନବମ ଓ ଏକାଦଶ ଶ୍ରେଣୀ ପିଲାମାନଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆପଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ ଯେଉଁ ସିଲାବସ୍ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ, ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଥିବା ସୂଚନା ମିଳିଛି। ତେବେ 2019-20 ଶିକ୍ଷାବର୍ଷ ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାମାନଙ୍କୁ ପଢ଼ାଇବେ ନା 2020-21 ଶିକ୍ଷାବର୍ଷ 30% ବାତିଲ ସିଲାବସ୍ ଆଧାରରେ ପିଲାମାନଙ୍କୁ ପଢ଼ାଇବେ, ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,757 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ରାଜ୍ୟରେ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 2335କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 6,22,981କୁ ପହଞ୍ଚିଛି। ପରବର୍ତ୍ତୀ ଖବର, 500 ଟଙ୍କା ପାଇଁ ଟିଟିଆଇ ଟ୍ରେନ୍ରୁ ଫିଙ୍ଗିଦେଲା ଯାତ୍ରୀଙ୍କୁ। ଲକ୍ଷ୍ନୌରେ ଲକଡାଉନ୍ ଯୋଗୁଁ ଘରକୁ ଫେରୁଥିବା ଯାତ୍ରୀଙ୍କୁ ଟ୍ରେନ୍ରୁ ଧକ୍କା ଦେବା ମାମଲାରେ ସାମ୍ନାକୁ ଆସିଛି ଅଭିଯୋଗ। ଏହାକି 500 ଟଙ୍କାରେ ଚାଲାଣ ବିବାଦ ପରେ ଟିଟିଆଇ ଯାତ୍ରୀଙ୍କୁ ଚଳନ୍ତା ଟ୍ରେନ୍ରୁ ଫିଙ୍ଗି ଦେଇଥିବା ପରେ ଏବେ ଯାତ୍ରୀ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ଯାହାକି ଟ୍ରେନ୍ରେ ଉପସ୍ଥିତ ଥିବା ଜିଆର୍ପି ଅଭିଯୁକ୍ତ ଟିଟିଆଇକୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଲିଓ ଟିକା ଦେବା ନାଁରେ ନବଜାତ ପୁଅକୁ ବାପା ଓ ମା କୋଳରୁ ନେଲା, ମାତ୍ର 50,000 ଟଙ୍କାରେ ଅନ୍ୟ ଜଣଙ୍କ ହାତକୁ ଟେକିଦେଲା, ଫେରାର ହୋଇଗଲା। ନୂଆପଲ୍ଲୀ ଅଞ୍ଚଳରୁ ଏମିତି ଢଙ୍ଗରେ ଶିଶୁପୁତ୍ର ବିକିଥିବା ଘଟଣା ସାମ୍ନାକୁ ଆସିଛି। ନୂଆପଲ୍ଲୀ ଥାନା ପୋଲିସ ଶିଶୁପୁତ୍ର କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ସେ ହେଲେ ଶ୍ରୀନିବାସ ଜେନା ଓରଫ ଶ୍ରୀନିବାସ, 26 ବର୍ଷ। ତେବେ ଘର ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳରେ। ତା ବିରୋଧରେ ପୋଲିସ ରୁଜୁ କରିଥିବା ମାମଲା ରୁଜୁ କରିଥିବା ସୂଚନା ମିଳିଛି। 363, 370, 34 ସହିତ କେସ୍ର ନିଆଯାଇଛି ଆକ୍ସନ୍। ତେବେ କିନ୍ତୁ ପୁଅକୁ ବିକିଥିବା ବାପା ତପନ ପଲାଇ ଏଯାଏଁ ଧରାପଡ଼ିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,060 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,060 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,910 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,900 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଦମ୍ପତିଙ୍କ ପରିବାରର ପିଲାଙ୍କୁ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଯାହାକି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାସିକ 500 ଟଙ୍କା ଏବଂ ନବମରୁ ଦଶମ ପିଲାଙ୍କୁ ଯାହାକି ମାସିକ 1000 ଟଙ୍କା ଦେବା ସହିତ ଛାତ୍ରବୃତ୍ତିରେ ମଧ୍ୟ ପିଲାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଛତିଶଗଡ଼ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଯାହାକି ପିଲାମାନଙ୍କର ଅନାଥ ହୋଇଥିବା ପିଲାମାନଙ୍କୁ ଯାହାକି ଏଇଭଳି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ତ ଏହି ନିୟମଟି ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଯାହାକି ଏଇ ଦିନେ 2 ଦିନ ଭିତରେ ଟଙ୍କା ଆସିବ। କାହିଁକିନା 2 ଦିନ ହେବ ଟଙ୍କା କୌଣସି ବି ଆକାଉଣ୍ଟରେ ଏପର୍ଯ୍ୟନ୍ତ ମିଳିପାରିନଥିଲା। ଶନିବାର ରହିଥିଲା, ଶନିବାର ରବିବାର ଥିଲା, ବହୁତ ସାରା ଆକାଉଣ୍ଟରେ ଟଙ୍କା ମିଳିପାରିନଥିଲା। ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବହୁତ ସାରା ଲୋକ ମଧ୍ୟ କହୁଛନ୍ତି କି ସେମାନଙ୍କର ଯାହାକି ପୂର୍ବରୁ ମଧ୍ୟ ଟଙ୍କା ପାଇନାହାନ୍ତି। ଏମିତି ଯେଉଁମାନଙ୍କର ହେଇଛି ସିଚୁଏସନ୍, ସେମାନେ ଆଉ ଥରେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ମଧ୍ୟ ଭରାଯାଉଛି ଅନଲାଇନ୍ରେ। ବହୁତ ସାରା ଲୋକଙ୍କର ମଧ୍ୟ ଟ୍ରାଏ ଅନଲାଇନ୍ ହେଇପାରୁନାହିଁ ବୋଲି ମଧ୍ୟ କମ୍ପ୍ଲେନ୍ ଆସୁଛି। ଚାହିଁଲେ ଆପଣ ଏବେ ଆଉ ଗୋଟେ କଥା ଅଛି, ବହୁତ ସାରା ଲୋକଙ୍କ ଯେଉଁ ଟଙ୍କା ମିଳିପାରୁନାହିଁ, ସେମାନଙ୍କୁ eKYC କରିବାକୁ ପଡ଼ିବ। ଯେଉଁମାନେ eKYC କରୁଛନ୍ତି, ସେମାନଙ୍କୁ କେବଳ ଟଙ୍କା ମିଳୁଛି, ସେମାନଙ୍କୁ ଆଧାର ଅପଡ଼େଟ୍ ଦେବା ପାଇଁ ପଡ଼ୁଛି। ଏବେ ଆପଣମାନେ ଅନଲାଇନ୍ରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ୱେବସାଇଟ୍କୁ ଯାଇ, କାଳିଆ ଯୋଜନା ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆପଣଙ୍କର ଗୋଟେ OTP ଆସିବ, ସେ OTPରେ ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ନ ଆସୁଛି, ଆପଣମାନେ ଆପଣ ନିକଟସ୍ଥ ଯେଉଁଠି ଅନଲାଇନ୍ ଯେଉଁଠି କାମ କରାଯାଉଛି, ସେ ଜାଗାରେ ଯାଇକି ଆପଣମାନେ ଆଧାରକୁ ଅପଡ଼େଟ୍ ଦେଇଦିଅନ୍ତୁ। ବାସ୍, ଏଇ ଥିଲା ଗୋଟେ ଇନଫର୍ମେସନ୍ ସମସ୍ତଙ୍କ ପାଇଁକା। କାଳିଆ ଯୋଜନା ଟଙ୍କା ଯେଉଁମାନେ ପାଇନାହାନ୍ତି, ସମସ୍ତେ ପାଇପାରିବେ, ଏହିପରି ଭାବେ ପାଇପାରିବେ। ନିଶ୍ଚୟ ଭାବେ ମଧ୍ୟ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରି ନିଅନ୍ତୁ।